ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ଅତି ଭୀଷଣ ବର୍ଷା ଲାଗି 7 ଜିଲ୍ଲାକୁ ରେଡ୍, 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଲଘୁଚାପ ବର୍ଷାରେ ବେହାଲ ରାଜ୍ୟର ବିଭିନ୍ନ ସ୍ଥାନ। କାବେରୀ ନଦୀ ଅସ୍ଥାୟୀ ପୋଲ ଉପରେ ଚାଲୁଛି ୫ ଫୁଟର ପାଣି। କୋରାପୁଟ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ। ଗଜପତି ମୋନାରେ ଭାଙ୍ଗିଲା ଗଛ, ଧୋଇଗଲା ପୋଲ। କଟାମା ପଞ୍ଚାୟତ ପାପାଇଜୁ ଗାଁ ନିକଟରେ ଭୂସ୍ଖଳନ, 20ରୁ ଅଧିକ ଗାଁକୁ ଯାତାୟାତ ଠପ୍। ଜଗତସିଂହପୁରରେ ଲଗାଣ ବର୍ଷା ସହିତ ଜୋରେ ପବନ। ବାଲିକୁଦା ବଡ଼ବଜାର ଦୁର୍ଗାପୂଜା ଲାଇଟ୍ ଗେଟ୍ ଭାଙ୍ଗି 5 ଜଣ ଆହତ ଥିବା ସୂଚନା। ସମସ୍ତ ଆହତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟା ଦଶମୀ। ଘଣ୍ଟ ଘଣ୍ଟା, ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ପାଇଁ ଆୟୋଜନ। ସମ୍ବଲପୁର ପଡ଼ିଆବାହାଲ ଦୁର୍ଗା ମଣ୍ଡପରେ ମାଙ୍କ ଦର୍ଶନ ସହିତ ମଙ୍ଗଳ ଆଳତୀ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଜୟା ଦଶମୀ ଅବସରରେ ଗୁଜରାଟ ଭୁଜରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ରାଜନାଥ କହିଲେ, ଜଳ, ସ୍ଥଳ ଓ ବାୟୁସେନା ଆମ ଶକ୍ତିର ତିନିଟି ସ୍ତମ୍ଭ। ଏମାନେ ଏକାଠି କାମ କଲେ ପ୍ରତ୍ୟେକ ଚ୍ୟାଲେଞ୍ଜର କରିପାରିବୁ ସାମ୍ନା। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସୁନାବେଶ। ରାଜାଧିରାଜ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବଳଭଦ୍ର ହଳମୁସଳ, ସୁଭଦ୍ରା ସୁବର୍ଣ୍ଣ ତଡ଼ାଗୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶଙ୍ଖ ଚକ୍ର ଆୟୁଧ ଧାରଣ। ଚତୁର୍ଦ୍ଧାମୂର୍ତ୍ତି ସୁନାବେଶ ଦେଖିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।